ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ଦେଖନ୍ତୁ, ଏଠି ଆମର ରୋଷେଇ ଷ୍ଟାର୍ଟ ହେଲାଣି। ଆଜି ତ ହେଉଛି ଗୁରୁବାର। ଦେଖନ୍ତୁ, ମୁଁ ଏଠି ଫୁଲକୋବି ଭାଜିବି। ଏପଟରେ ମୁଁ ଯେ ଶାଗ ଆଣିଥିଲି ଆମ ଘରୁ, ଶାଗ ତାକୁ ତରକାରୀ କରିବି। ଏଠି ବି ଶାଗ ଅଛି। ବୋଉ ଏଠି ବସିକି ହଳଦୀ ପୁରଉଛନ୍ତି ଆଉ ମୁଁ ଫୁଲକୋବିଟା କାଟିଦେବି। ଏପଟରେ କ୍ଷୀର ବସେଇଛି। ଦେଖନ୍ତୁ, ଆଉ କ'ଣ ସବୁ ଆଇଟମ୍ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ କରି। ଦେଖନ୍ତୁ, ଏଠି ମୁଁ ଫୁଲକୋବି ଭାଜିମି, ଫୁଲକୋବି ଆଳୁ। ଏପଟରେ ମୁଁ ବସେଇଛି ତେଲ, ଫୁଟଣ ପକେଇଛି। ଏଠି ଟିକେ ଗରମ ହେସିନେ ଭଜା ପକେଇମି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବେ ମୋତେ। 10:30 ହେଲାଣି, ଆମେ ତ ଖାଇନାହୁଁ। ଏବେ ଚୁଡ଼ା ଖାଇମୁ। ବୋଉ ମେଡ଼ିସିନ ଖାଇ ତ ଚୁଡ଼ା ଖାଇମୁ। ଫ୍ରେଣ୍ଡ, ଏଠି ମୁଁ ଟମାଟୋ ଭାଜୁଛି, ଏପଟେ ଶାଗ ଘାଣ୍ଟ କରିବି। ଦେଖନ୍ତୁ, ଏଠି କୋବି ଭାଜିକି ରଖିଛି ଆଉ ଦହି କାଞ୍ଜି ତ କରିଛି। ଆଉ ଏପଟରେ ଧଣିଆ ବୋଉ ରଖିଛନ୍ତି, ତାକୁ ଚଟଣି କରିବେ। ଦେଖନ୍ତୁ, ବୋଉ ଗ୍ୟାସ୍ରେ ଯାଇ ଚୁଲିରେ ଭାତ ବସେଇଛି। ବଢ଼ି ପକେଇକି ଆଜି ଘାଣ୍ଟ କରିମି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଟମାଟୋ ଭାଜି ଦେଇଛି, ଶାଗ ବଢ଼ି ପକେଇକି ଘାଣ୍ଟ କରୁଛି। ଏପଟେ ତ ଧଣିଆ ଅଛି, ଧଣିଆ ଅଛି। ଚାଲନ୍ତୁ ଦେଖିବା ବାହାରକୁ ବୋଉ କ'ଣ କରୁଛନ୍ତି। ଦେଖନ୍ତୁ, ଏଠି ଶୋଇଛି। ତା ଦୁଇ ଭାଇ ମରିଗଲେ ଗାଡ଼ି ଆକ୍ସିଡେଣ୍ଟରେ। ଏଠି ଶୋଇଛି ଇଏ ମୁଟୁ। ଫ୍ରେଣ୍ଡ, ମୁଁ ଏଠି ସବୁ ଟମାଟୋ ଗଛ ଥିଲା, ମୁଁ ଆଜି ସବୁ ଲଗେଇ ଦେଇଛି। ଏଠି ତ ଆମର କଲରା ଗଛ ଆଉ ଟମାଟୋ ଗଛ, ମୂଳା ଗଛ ଉଠିଛି ଆପେ ଆପେ, କିନ୍ତୁ ଟମାଟୋ ପୁଆ ଜଣେ ଆଣି ଦେଇଥିଲା, ମୁଁ ଆସିକି ଏଠି ଲଗେଇ ଦେଇଛି। ଦେଖନ୍ତୁ, ଆଉ କେବଳ ପାଣି ଦେବି। କିନ୍ତୁ ଅଲଗା ଟମାଟୋ ସବୁ ଉଠିଛି। ଦେଖନ୍ତୁ, କେତେ କେତେ ବଡ଼ ହେଇଗଲାଣି। ଦେଖନ୍ତୁ, ଏଠି ବାବା ସବୁ ବାଇଗଣ ଗଛ ଲଗେଇଛନ୍ତି। ଦେଖନ୍ତୁ, କେତେ ମଣ୍ଡା ଫୁଲ ପୁଆ ବାବା ଲଗେଇ ନାହାନ୍ତି, ରଖିଦେଇଛନ୍ତି। ଏଠି ଅଧେ ଲଗା ହେଇଛି। ଦେଖନ୍ତୁ, ଫୁଲ ସବୁ ଫୁଟିଲାଣି। ଏଠି ବାଇଗଣ ଗଛ ଲଗା ହେଇଛି। ଦେଖନ୍ତୁ, ଏ ଯେଉଁ ଫୁଲ ଚାରା ପୁଆ। ଏପଟରେ ମଣ୍ଡା ଫୁଲ ଲଗା ହେଇଛି। ଦେଖନ୍ତୁ, ସେ ଯେଉଁ ବୋଉ ଗୋଲାପ ଗଛର କାଟି ଦେଇଥିଲେ ଡାଳ ଗୁଡ଼ାକୁ, ତ ସେ ପୁଣି ବର୍ଷା ହେଇକି ଦେଖନ୍ତୁ ପୁଣି ଫୁଲ କଢ଼ ଧଇଲାଣି। ଦେଖନ୍ତୁ, କେତେ କଢ଼ ଧରିଛି। ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଇଏ ଗୋଟେ କି ସୁନ୍ଦର ଫୁଲ। ଏଠି ଗୋଟେ ଏଇ ଫୁଲଟା କେତେ ସୁନ୍ଦର ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରି ଫୁଲ ନାଁ କହିବେ ମୋତେ। ଦେଖନ୍ତୁ, ଏଇଟା ହେଉଛି ରୁଦ୍ରାକ୍ଷ ଗଛ। ଦେଖନ୍ତୁ, କେତେ ସୁନ୍ଦର ବାବା ତାକୁ କରିଦେଇଛନ୍ତି। ତା ରୁଦ୍ରାକ୍ଷର ଗୋଟେ ଫଳ ଧରିଥିଲା, କିନ୍ତୁ ମାଙ୍କଡ଼ ସେଦିନ ଆସିଲେ ଯେମିତି ଖସି ପଡ଼ିଛି। ଦେଖନ୍ତୁ, ଆମ ବାଡ଼ିରେ ଗୋଟେ କୁନି ଗଛର ଶାଗ ହେଇଛି। ଦେଖନ୍ତୁ, ଏପଟର ବାବା ଧଣିଆ ପକେଇଥିଲେ, ଧଣିଆ ତ ଉଠି ନାହିଁ। ଦେଖନ୍ତୁ, ଆମର ତ ପଛର ମାନେ ମଣ୍ଡା ଫୁଲ ବାବା ଲଗେଇଥିଲେ।
ଦେଖନ୍ତୁ, ମଣ୍ଡା ଫୁଲ କଢ଼ ଆସିଲାଣି ବି, ଫୁଲ ଟିକେ ଟିକେ ଫୁଟିଲାଣି। ଏଇଟା ହେଉଛି ଡାଲିଆ ଫୁଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆର ବି ଭିଡ଼ିଓ କରିକି ଛାଡ଼ିଥିନି। ଦେଖନ୍ତୁ, ଆଉ ଟିକେ ଦେଖେଇ ଦେଉଛି ଡାଲିଆ ଫୁଲ। ସେଠି ବି ମଣ୍ଡା ଫୁଲ ଫୁଲ ଫୁଟିଛି। ଆହୁରି ଦେଖାଉଛି, ଆମ ବାଡ଼ି ସବୁ ବାବା ସବୁ ସଫା କରିଦେଇଛନ୍ତି, କେତେ ସୁନ୍ଦର କରିଦେଇଛନ୍ତି ଦେଖନ୍ତୁ। ମୁଁ ତ ଆମ ଘରକୁ ପଳେଇ ଯାଇଥିଲି, ଏଠି ବାବା ସବୁ ବାଡ଼ି ସଫା କରିଦେଇଛନ୍ତି। ଦେଖନ୍ତୁ, ଏଠି ବି ବାବା ସବୁ ଫୁଲ ଗଛ ଲଗେଇଛନ୍ତି। ଦେଖନ୍ତୁ, କୁଣ୍ଡରୁ ଆଣିକି ଏଠି ବି ଲଗେଇ ଦେଇଛନ୍ତି। ବାଡ଼ିଟା ପୁରା ସଫା କରିଦେଇଛନ୍ତି। ଏଠି ବି ଗଛ ଲଗେଇବା ନେଇ ଗାତ ଖୋଳି ଦେଇଛନ୍ତି, ଲଗେଇ ନାହାନ୍ତି। ଦେଖନ୍ତୁ, ଇଏ ଗୋଟେ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଆମ କୁକୁର ଡରି ପଳେଇଯାଉଛି। ଦେଖନ୍ତୁ, ଦେଖନ୍ତୁ, ଏଠି ସବୁ ଫୁଲ ଫୁଟିଲାଣି। ଦେଖନ୍ତୁ, ଏଠି ଫୁଲ ଫୁଟିଛି, ଫୁଲ ଗୁଡ଼ା ଫୁଟିଲାଣି, କେତେ ସୁନ୍ଦର ଦେଖାଯାଉଛି। ଏଠି ବାବା ଫୁଲ ଗଛ ସବୁ ଲଗେଇଛନ୍ତି କୁଣ୍ଡ କରି। ଏପଟରେ ବୋଉ କମଳା ଚୋପା ଶୁଖେଇଛନ୍ତି। ଦେଖନ୍ତୁ, ଆହୁରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଯେଉଁ ମଣ୍ଡା ଫୁଲର ଭିଡ଼ିଓ କରିଥିଲି, ଆଜି ସେ ବଡ଼ ବଡ଼ ହେଇକି ଫୁଟୁଛି। ଦେଖନ୍ତୁ, ଦେଖନ୍ତୁ, ଆମ କୁକୁର କେମିତି ଭୁକୁଛି। ସେ କେହି ନାହାନ୍ତି, କିନ୍ତୁ ସେ ଭୁକିବ। ତା ଦୁଇ ଭାଇ ମରିଯାଇଛନ୍ତି, ସେ ଏକା ଅଛି, କିନ୍ତୁ ସେ ଭୁକିବ ଲୋକଙ୍କୁ ଦେଖି। ଦେଖନ୍ତୁ, କାହାକୁ ଦେଖି ସେ ଭୁକୁଛି, ଅନେଇଛି ମୋତେ। ତ ମୁଁ ଏବେ ମୋ ଟମାଟୋ ଗଛ ଯେଉଁଟା ଲଗେଇଥିଲି, ସେଇଠି ଏବେ ପାଣି ଦେଉଛି ଅଳ୍ପ ଅଳ୍ପ। ମାନେ ମାଟିଟା ଓଦା ଅଛି, ମୁଁ ଖାଲି ଅଳ୍ପ ଅଳ୍ପ ଦେଇଦେଉଛି। ଟିକେ ଲାଗିଗଲା ପରେ ବାବା ତାକୁ ଫୁଣ୍ଡେଇଦେବେ। ଚାଲନ୍ତୁ, ପୁଣି ପାଣି ଆଣିବା। ଏପଟରେ ବାଇଗଣ ଲଗେଇଛନ୍ତି ବାବା। ସେଦିନ ମୁଁ ପଳେଇ ଯାଇଥିଲି ଆମ ଘରକୁ। ଦେଖନ୍ତୁ, ମନ୍ଦାର ଫୁଲରେ କେତେ ସୁନ୍ଦର ହେଇଥିଲା, ଷଣ୍ଢ ଆସି ସବୁ ଖାଇ ଦେଇଛି। ଏଠି ଶୋଇଛି, ଏଠି ଭୁକୁଛି, ଏଠି ଭୁକି ଭୁକି ଆସିଲା, ଏଠି ବି ଭୁକୁଛି। ଦେଖନ୍ତୁ, ସରିଗଲା, ଆସ୍ତେ ଆସ୍ତେ ଲାଗିଯିବ। ଦେଖନ୍ତୁ, ସବୁ କଲରା ଗଛ ଆପେ ଆପେ ଉଠିଛି। ଦେଖନ୍ତୁ, ଦେଖନ୍ତୁ, ଚାଲନ୍ତୁ ଦେଖିବା ଭାତ କେତେ ବାଟ ଆଗେଇଲାଣି। ଭାତ ଫୁଟି ଆସିଲା, ଦେବି। ଦେଖନ୍ତୁ, ଏଠି ବୋଉ ଧଣିଆ ଚଟଣି କରୁଛନ୍ତି। ନଡ଼ିଆ, କଞ୍ଚା ଲଙ୍କା, ରସୁଣ, ଖଟା ପକେଇକି ଧଣିଆ ଚଟଣି କରୁଛନ୍ତି ଏଠି। ଦେଖନ୍ତୁ, ମୋତେ ଧଣିଆ ଚଟଣି ବହୁତ ଭଲ ଲାଗେ। ଆପଣ କେମିତି ଲାଗେ କମେଣ୍ଟ କରିକି ମୋତେ ଜଣେଇବେ। ଦେଖନ୍ତୁ, ଏଠି ଧଣିଆ ଚଟଣି ବସେଇକି କରିଛନ୍ତି, ମୁଁ ଭିଡ଼ିଓ କରୁଛି ଘର ଘର ବସିକି। ଦେଖନ୍ତୁ, ପୁରା ଟେଷ୍ଟି ହେଇଥିଲା ଧଣିଆ ଚଟଣିଟା। ଦେଖନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ବନ୍ଧାକୋବି ଘାଣ୍ଟ କରିମି, ବୋଉ କାଟି ଦେଇଥିଲେ। ବନ୍ଧାକୋବି ଘାଣ୍ଟ କରିସାରିଲିଣି। ଦେଖନ୍ତୁ, ପୁରା ତ ସିଝି ଆସିଲାଣି, ଏବେ ବଘାରିମି। ଦେଖନ୍ତୁ, ଏଠି ବାବା ଗାଜର, କାକୁଡ଼ି, ବିଟ୍ ଆଣିଛନ୍ତି, ଫୁଲକୋବି ବି ଆଣିଥିଲେ। ଦେଖନ୍ତୁ, ଏଠି କାନ୍ଦିଆ ବି ରହିଛି। ଫ୍ରେଣ୍ଡ, ଏଠି ମୁଁ ଫୁଲକୋବି ଭାଜିଛି, ଝୁଡ଼ଙ୍ଗ ଭାଜିଛି, ଆଳୁ ପକେଇ ନାହିଁ। ଏଠି ଡାଲି ସିଝେଇକି ରଖିଛି, ତାକୁ ବଘାରିମି। ଏପଟରେ ଦେଖନ୍ତୁ, ଘାଣ୍ଟ କରୁଛି। କ'ଣ କ'ଣ ସବୁ ପକେଇଛି ବହୁତ, ବୋଇତାଳୁ, ପୋଇ, ବାଇଗଣ, ଆଳୁ। ଟିକେ ସିଝି ଆସିଲେ ଯେଉଁ ବୋଉ ବାଇଗଣ ଆଉ ପୋଇଶାଗ କାଟିଛନ୍ତି, ତାକୁ ପକେଇବି ଆଉ ମିଲ୍ ମେକର୍ ପକେଇବି। ଦେଖନ୍ତୁ, ପକେଇଦେବା। ଢେର ଦିନ ପରେ ଆମର ଘାଣ୍ଟ ହେଉଛି, ପୋଇଶାଗ ଘାଣ୍ଟ। ମଟର ପକେଇ ନାହିଁ, ଭେଜି ଏତେ ମନେ ପଡ଼ିଲାନି, ମଟରଟା ପଡ଼ିନି, ନହେଲେ ଆଉ ସବୁ ପରିବା ପଡ଼ିଛି। ଯଦି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବେ ମୋତେ।
ଦେଖନ୍ତୁ ଫ୍ରେଣ୍ଡ, ଏଠି ବୋଉଙ୍କର ସବୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ଆଜି ସବୁ ଶାଢ଼ୀ କାଢ଼ିକି ମୋତେ ଦେଖାଉଛନ୍ତି। ଏଇ ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟାର ବ୍ଲାଉଜ୍ ପିସ୍ ଅଛି। ଏ ଶାଢ଼ୀଟା ଏତେ ସୁନ୍ଦର ହେଇଛି, ମାନେ ବୋଉ ଆପଣ କାଢ଼ିକି ଏଇ ଶାଢ଼ୀଟା ପିନ୍ଧିକି ଯିବେ ମାର୍କେଟ। ଦେଖନ୍ତୁ, ଏ ଶାଢ଼ୀଟା ଗୋଟେ କେତେ ସୁନ୍ଦର ହେଇଛି। ଆଉ ଦେଖୁଛି ୟାର ବ୍ଲାଉଜ୍ ପିସ୍, ବ୍ଲାଉଜ୍ ପିସ୍ କାଟି ଦେଇଛନ୍ତି। ବ୍ଲାଉଜ୍ ପିସ୍ଟା ବି ବଢ଼ିଆ ହେଇଛି। ଏ ଶାଢ଼ୀଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏର କରିସୀମାର ନୂଆ ଶାଢ଼ୀଟେ, ଟୋଟାଲି ବୋଉ ପିନ୍ଧି ନାହାନ୍ତି, ରଖିଛନ୍ତି। ମାନେ କାଢ଼ିକି ସବୁ ଗୋଟେ ଗୋଟେ ଶାଢ଼ୀ କାଢ଼ିକି ପିନ୍ଧନ୍ତୁ। ଆହୁରି ଦେଖାଉଛି ଆପଣଙ୍କୁ ଶାଢ଼ୀ ଗୁଡ଼ା କେମିତି ହେଇଛି, କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏ ଶାଢ଼ୀ ବି କେତେ ବହୁତ ଦିନର ଶାଢ଼ୀ ବୋଉ ସବୁ ରଖିଛନ୍ତି ଶାଢ଼ୀ ଗୁଡ଼ାକୁ। ଦେଖନ୍ତୁ, ଏ ଶାଢ଼ୀଟାକୁ ଦେଖନ୍ତୁ, ମାନେ ପିନ୍ଧି ନାହାନ୍ତି କିନ୍ତୁ ସବୁ ସାଇତିକି ରଖିଛନ୍ତି ଶାଢ଼ୀ ଗୁଡ଼ା। ଦେଖନ୍ତୁ, ଆହୁରି ଦେଖାଉଛି।
ଏଟା ଲକ୍ଷ୍ମୀ 160 ଟଙ୍କା ଦେଇକି ଆଣିଥିଲି।
ଦେଖନ୍ତୁ, ଏ ଶାଢ଼ୀଟା ବୋଉ 160 ଟଙ୍କା ଦେଇକି, ସେତିକାଳେ ଭିତରେ 160 ଟଙ୍କା ଦେଇ ଏ ଶାଢ଼ୀଟା ଆଣିଛନ୍ତି। କେତେ ସୁନ୍ଦର ହେଇଛି।
ମୋ ବୋଉ ଶାଢ଼ୀ ଦେଖେ, ବୋଉ ଶାଢ଼ୀ ରଖିଛି।
ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ହେଇଛି। 160 ଟଙ୍କାର ଶାଢ଼ୀ କେତେ ସୁନ୍ଦର ହେଇଛି। ଏଇଖିଣି ଏ ଶାଢ଼ୀ କିଣିଲା ବେଳକୁ 500 600 ଶାଢ଼ୀ ପଡ଼ୁଛି। ଦେଖନ୍ତୁ, ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି।
ସଞ୍ଜୁ ମୋତେ ଦେଇଥିଲା।
ଏଠି ମାମୁଁ ଗୋଟେ ବୋଉଙ୍କୁ ଦେଇଥିଲେ ସମ୍ବଲପୁରୀ ଶାଢ଼ୀ। ଏ ଶାଢ଼ୀଟା ବି କେତେ ସୁନ୍ଦର ହେଇଛି। କେତେ ଦିନର ଶାଢ଼ୀ ମାନେ ବୋଉ ରଖିକି
ଶାଶୁ ଦେଇଥିଲେ।
ରଖିଛନ୍ତି। ମୋତେ ସବୁ ଆଜି କାଢ଼ିକି ସବୁ ଦେଖାଉଛନ୍ତି। ଏ ଶାଢ଼ୀଟା ବି ବହୁତ ସୁନ୍ଦର ହେଇଛି। ମାଉସୀଙ୍କ ଶାଶୁ ଦେଇଥିଲେ ଏ ଶାଢ଼ୀଟା। ଦେଖନ୍ତୁ, ଏ ଶାଢ଼ୀଟା ଏତେ ସୁନ୍ଦର ହେଇଛି, କିନ୍ତୁ ପିନ୍ଧୁନାହାନ୍ତି, ସବୁ ରଖିଛନ୍ତି। ମାନେ ଶାଢ଼ୀ ଯେତିକି ଅଛି, ମାନେ ଦୋକାନରେ ବି ସେତିକି ଶାଢ଼ୀ ଥିବନି। ଦେଖନ୍ତୁ, ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି। କେତେ ପୁରୁଣା ଶାଢ଼ୀ, କିନ୍ତୁ ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ଦେଖନ୍ତୁ, ସବୁ କଲର୍ ଶାଢ଼ୀ ଆପଣଙ୍କୁ ଦେଖାଉଛି ଆଜି। ଦେଖନ୍ତୁ, ଇଏ ଶାଢ଼ୀ ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି, ୟେଲୋ କଲର୍ର, ବହୁତ ବଢ଼ିଆ ହେଇଛି ଶାଢ଼ୀ ଗୁଡ଼ା। ମୋତେ ତ ସବୁ ଲୋଭ ହେଲାନି ଶାଢ଼ୀ ଗୁଡ଼ାକୁ। ଦେଖନ୍ତୁ, ମୁଁ କିନ୍ତୁ ଶାଢ଼ୀ ପିନ୍ଧୁନି, ଡ୍ରେସ୍ ପିନ୍ଧିଛି। ଦେଖନ୍ତୁ, ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି। କେତେ ଦିନର ଶାଢ଼ୀ ବହୁତ ରଖିଛନ୍ତି, କିନ୍ତୁ ଆମେ ଶାଢ଼ୀ ରଖିପାରିବୁନି। ଯାହାକୁ ପାରି ତାକୁ ଦେଇଦେବୁ, କିନ୍ତୁ ସିଏ ବହୁତ ଶାଢ଼ୀକି ରଖିଛନ୍ତି। ଦେଖନ୍ତୁ, ଏ ଶାଢ଼ୀଟା ବି ବହୁତ ବଢ଼ିଆ ହେଇଛି। ମାଉସୀଙ୍କ ଶାଶୁ ଦେଇଥିଲେ। ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି, ପୁରା ନୂଆ ହେଇକି ରହିଛି। ବୋଉ ପିନ୍ଧୁନାହାନ୍ତି, ସବୁ ରଖିଛନ୍ତି ସାଇତିକି। ମୋତେ ଆଜି ସବୁ ଦେଖାଉଛନ୍ତି। ମୁଁ ତାଙ୍କ ଶାଢ଼ୀ ଦେଖିନି, ଆଜି ସବୁ ଦେଖାଉଛି। ଏଟା ଦେଖନ୍ତୁ, ମାନେ ଆମ ଆଈଙ୍କ ଶାଢ଼ୀ, ବୋଉଙ୍କର ମାଆଙ୍କ ଶାଢ଼ୀ। ଏ ଆଈଙ୍କର ରସଗୋଲା ପ୍ରିଣ୍ଟରେ ଶାଢ଼ୀଟା ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏ ଶାଢ଼ୀଟା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇ ଶାଢ଼ୀଟା କେତେ ସୁନ୍ଦର ହେଇଛି। ଏ ଶାଢ଼ୀଟା ଏତେ ସୁନ୍ଦର ହେଇଛି, ମୁଁ ସବୁ କହିବି ବୋଉ ଗୋଟେ ଦିନର ଗୋଟେ ଶାଢ଼ୀକି ଗୋଟେ ଗୋଟେ ଶାଢ଼ୀ ପିନ୍ଧିକି ଯାଆନ୍ତୁ ମାର୍କେଟ। ଏ ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଇ ଶାଢ଼ୀଟା ବେବି ଦେଇଥିଲା।
ଦେଖନ୍ତୁ, ଏଇ ଶାଢ଼ୀଟା ଦୁଇଟା କଲର୍, ଗୋଟେ ହ୍ୱାଇଟ୍ର, ଗୋଟେ ପତ୍ର କଲର୍ର। ଏ ଶାଢ଼ୀଟା ଏତେ ସୁନ୍ଦର ହେଇଛି, ଏଇ କଲର୍ଟା ବୋଉ ରଖିବେ। ଆଉ ଏ ଶାଢ଼ୀଟା
ଜଣେ ଦେଇଛି, କେତେ ବର୍ଷର ଶାଢ଼ୀ ଏଟା ମୋର, 89 ମସିହା ଶାଢ଼ୀ।
89 ମସିହାର ଶାଢ଼ୀ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଆମେ ଶାଢ଼ୀ ରଖିଥିଲେ ଛାଟି ଦେଇ ସାରନ୍ତୁ। ଦେଖନ୍ତୁ, ଏ ଶାଢ଼ୀଟା 89 ମସିହାର ଶାଢ଼ୀ। ଦେଖନ୍ତୁ, ମୋ ଶାଢ଼ୀ ଯଦି ଯେତିକି ବୋଉଙ୍କର ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ଜାଣି କହିବେ କେଉଁ। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ ବୋଉଙ୍କର ନଣନ୍ଦ ଦେଇଛନ୍ତି। ଏ ଶାଢ଼ୀଟା ଫସରା ଅଛି, କିନ୍ତୁ ଭଲ ଲାଗୁଛି ଶାଢ଼ୀଟା।
ଏଇଟା ସିଲା ଏକୋଇଶିଆ ଶାଢ଼ୀ।
ଆଉ ଦେଖାଉଛି ଆପଣଙ୍କୁ, ଇଏ ବି ୟାର ଶାଢ଼ୀର ଏ ବ୍ଲାଉଜ୍, ଏ ଶାଢ଼ୀ ଦେଖନ୍ତୁ କେତେ ଶାଢ଼ୀ। ଆହୁରି ଶାଢ଼ୀ ଦେଖିନି, ଆହୁରି ଦେଖେଇ ହେବନି, ଟାଇମ୍ ନାହିଁ। ଦେଖନ୍ତୁ, ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି। ବୋଉଙ୍କର ଜଣେ ରିଲେଟିଭ୍, ସେ ଜଣେ ଏ ଶାଢ଼ୀଟା ଦେଇଛନ୍ତି, ଏତେ ସୁନ୍ଦର ହେଇଛି। ତାର ବ୍ଲାଉଜ୍ ପିସ୍ ବି ଏଇଠି ଅଛି। ୟାର ହ୍ୱାଇଟ୍ କଲର୍ଟା ଦେଖେ, ଏଇ କଲର୍ଟା ଦେଖନ୍ତୁ। ଏଇ ଶାଢ଼ୀଟା ମୋତେ ଭଲ ହେଇଛି, ଏଇ ଶାଢ଼ୀଟା ମୁଁ ହିଁ ନେମି। ବୋଉଙ୍କୁ କହିଛି, ବୋଉ ମୋତେ ଶାଢ଼ୀଟା ଦେ। ଏତେ ସୁନ୍ଦର ହେଇଛି ଶାଢ଼ୀଟା, ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ଦେଖନ୍ତୁ, କଲର୍ଟା ବହୁତ ବଢ଼ିଆ ଲାଗୁଛି। ପତ୍ର କଲର୍ ହେଇଛି, କିନ୍ତୁ ବହୁତ ଭଲ ଲାଗୁଛି। ଆହୁରି ଦେଖାଉଛି, ଦେଖନ୍ତୁ, ଇଏ ଗୋଟେ ବି ଶାଢ଼ୀ। ଦେଖନ୍ତୁ ଏ ଶାଢ଼ୀଟା।
ସାବିତ୍ରୀ ଶାଢ଼ୀ ମୋର ଏଇଟା।
ଏଇଟା ଶାଢ଼ୀଟା ମାମୁଁ ଦେଇଛନ୍ତି ଶାଢ଼ୀଟା ସାବିତ୍ରୀ ବ୍ରତକୁ। ଦେଖନ୍ତୁ, ଏ ଶାଢ଼ୀଟା ବି ବହୁତ ବଢ଼ିଆ ହେଇଛି। ଏଇ ଶାଢ଼ୀଟା ହେଉଛି ଆଈ ଦେଇଛନ୍ତି ବୋଉଙ୍କୁ। ଆଈଙ୍କ ଶାଢ଼ୀ କେତେ ଦିନର ଶାଢ଼ୀ ରହିଛି।
ମାଉସୀ ଦେଖିଲେ ଜାଣିବ।
ଦେଖନ୍ତୁ, ଏ ଶାଢ଼ୀଟା ହେଉଛି ଆମ ମାଉସୀ ଦେଇଛନ୍ତି। ମାଉସୀଙ୍କର ବାହାଘର ଶାଢ଼ୀ ଆଈ ଦେଇଥିଲେ ବୋଉଙ୍କୁ। ଦେଖନ୍ତୁ, ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି, ମାନେ ଡିଜାଇନଟା ବହୁତ ଭଲ ହେଇଛି। କେତେ କେତେ ବର୍ଷର ଶାଢ଼ୀ ପୁରା ନୂଆ ହେଇକି ରହିଛି, ମାନେ ଠିକିରି ଠିକିରି ହେଇକି ଡିଜାଇନଟା ବହୁତ ବଢ଼ିଆ ହେଇଛି। ମୁଁ ବୋଉଙ୍କୁ କହୁଛି, ବୋଉ, ଏ ଶାଢ଼ୀଟା ମାର୍କେଟ ବି ଟୋଟାଲି ପିନ୍ଧିନାହାନ୍ତି, ପୁରା ନୂଆ ହେଇକି ରହିଛି ଶାଢ଼ୀଟା। ଦେଖନ୍ତୁ ଶାଢ଼ୀଟା।
ଏଇଟା ପାକ ମାଉସୀ ଦେଇଥିଲା।
ଦେଖନ୍ତୁ, ଇଏ ହେଉଛି ମଝିଆ ମାଉସୀ ଦେଇଥିଲେ। ଦେଖନ୍ତୁ, ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି। ଆମେ ତ ଏ ଶାଢ଼ୀ ରଖିଥିନୁ, ଛାଟି ଦେଇ ସାରିଲୁଣି, କିନ୍ତୁ ବୋଉ ସେ ଶାଢ଼ୀକି ରଖିଛନ୍ତି। ଏ ହେଉଛି ପାଟ ଶାଢ଼ୀ, ବୋଉ ମାଇଁ ଦେଇଥିଲେ ଏ ଶାଢ଼ୀଟା ବୋଉଙ୍କୁ। ଦେଖନ୍ତୁ, ଡିଜାଇନଟା କେତେ ହେଇଛି। ଯଦି ଶାଢ଼ୀଟା ଭଲ ହେଇତା, ମୁଁ ନେଇଥାନ୍ତି ଶାଢ଼ୀଟା। କେତେ ସୁନ୍ଦର ହେଇଛି ଶାଢ଼ୀଟା। କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଶାଢ଼ୀଟା, କେଡ଼େ ସୁନ୍ଦର ଦେଖାହେଉଛି।